ସାହୁ। ସେ ସକାଳୁ, ଆମ ଘର କଳିଙ୍ଗାପାଳ, ସକାଳୁ ମା ଝିଅ ଯାଇଥିଲେ ବନ୍ଧକୁ ଶୌଚ ହେବା ପାଇଁ। ସ୍ତ୍ରୀ ଲୋକ ଯେମିତି ଯାଆନ୍ତି ଡେଲି, ଏମିତି ଯାଇଥିଲେ। ଗାଧୋଇ ସାରିକିରି ଘରକୁ ଆସିବା ପାଇଁ ପ୍ରସ୍ତୁତ ହେଉଥିଲେ। ସେଇ ଟାଇମ୍ରେ ମାଙ୍କଡ଼ ଦୁଇଟା ଝିଅଟାକୁ ତଡ଼ି ନେବାରୁ କୌଣସି ଭୟ ପାଇକିରି ଝିଅ ମା ହାତ ଛାଡ଼ିକିରି ବନ୍ଧକୁ ଡେଇଁ ପଡ଼ିଲା। ଆଉ କ'ଣ, ଯେ ମା ତାକୁ ବଞ୍ଚେଇ ପାଇଲାନି, ଯେହେତୁ ସ୍ତ୍ରୀ ଲୋକ ତାକୁ ବଞ୍ଚେଇ ପାଇଲେନି। ଏଠୁ ଆଖପାଖରେ ଡାକିବାରୁ ଲୋକ ଖୋଜାଖୋଜି କରିବାର ଅଧଘଣ୍ଟେ ଘଣ୍ଟେ ପରେ ଆମେ ଝିଅକୁ ପାଇଲୁ। ସାଙ୍ଗେ ସାଙ୍ଗେ ଆମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରାସୋଳକୁ ନେଇ ଆସିଲୁ। ସେଠି କେହି ଷ୍ଟାଫ୍ ନଥିଲେ। ତାପରେ ଆମେ ହିନ୍ଦୋଳ ନେଇ ଆସିଲୁ। ଏଠୁ ଦେଖା ଫାଷ୍ଟ ଏଡ଼୍ ଦେଖି ସାରିଲା ପରେ ସେ କହିଲେ ଯେ ଡେଡ଼୍ ବୋଲି ଡିକ୍ଲେୟାର କଲେ ଡାକ୍ତର। ଆଉ ହାତୀ ଯାହା ଯେମିତି ସବୁ ଦୌରାତ୍ମ୍ୟ ବୃଦ୍ଧି ପାଉଛି, କିନ୍ତୁ ବନ ବିଭାଗ ପାଖେ ଖବର ଥିଲେ ବି କିଛି କର୍ତ୍ତୃପକ୍ଷ ପଦକ୍ଷେପ କିଛି ନେଉନାହାନ୍ତି। ତେଣୁ ଏଇଟା ଆମେ ଏ ପର୍ଯ୍ୟାୟରେ ଆପଣଙ୍କୁ ଜଣାଉଛୁ।
ମୋ ନାଁ ଜଗନ୍ନାଥ ସର, ଆମ ଘର କଳିଙ୍ଗାପାଳ, ଥାନା ରାସୋଳ।
କ'ଣ ହେଇଛି?
ସକାଳେ ମା ଭାଉଜକୁ ଝିଅ ଯାଇଥିଲେ ଗାଧୋଇ ବନ୍ଧକୁ। ବନ୍ଧରେ ଗାଧୋଇଲା ବେଳକୁ ଉପରକୁ ଉଠିଲା ବେଳକୁ ମାଙ୍କଡ଼ ତଡ଼ି ଆଣିଲା। ତଡ଼ି ଆଣିଲା ବେଳକୁ ଭାଉଜକୁ ଝିଅ ଦୁଇ ଜଣ ଖସି ପଡ଼ିଲେ, ଯେଉଁଟାକି ଭାଉଜ ଝିଅକୁ ବଞ୍ଚେଇ ପାରିଲାନି। ଲୋକ କହିବା ଗଲାକୁ ବନ୍ଧରେ ଝିଅ ବୁଡ଼ି ଯାଇଛି।